ଡକାୟତି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମାଡ଼ି ବସିଲା କନ୍ଧମାଳ ଜିଲ୍ଲା ଟିକାବାଲି ପୁଲିସ। 5 ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ପିସ୍ତଲ, ଭୁଜାଲି, ମୋବାଇଲ ଏବଂ ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ପାବୁରିଆ ଗ୍ରାମର ପୀୟୁଷ ବେହେରା, ଗାର୍ତିଙ୍ଗିଆର ସରୋଜ ଦେହୁରୀ, ସର୍ତ୍ତାଗୁଡ଼ାର ଆକାଶ ପ୍ରଧାନ, ମିଡାବାଲିର ରାଜେନ୍ଦ୍ର ବେହେରା ଓ ପେନାଗବେରୀ ଗ୍ରାମର ପ୍ରବୀଣ ପ୍ରଧାନ ବୋଲି ଥାନା ଅଧିକାରୀ କଲ୍ୟାଣୀମୟୀ ସେଣ୍ଢ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଟିକାବାଲି ଥାନାରୁ ମାତ୍ର କିଛି କିଲୋମିଟର ଦୂରରେ ଡକାୟତମାନେ ମିଡାବାଲିରେ ଅପରାଧ ଘଟାଇବାକୁ ନେଇ ଯୋଜନା କରୁଥିଲେ। ଟିକାବାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ସୂଚନା ଆଧାରରେ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ପୁଲିସକୁ ଦେଖି ଡକାୟତମାନେ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କ ପିଛା କରି 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 2ଟି ଭୁଜାଲି, ଏକାଧିକ ମୋବାଇଲ, 1000 ଟଙ୍କା ଜବତ ହୋଇଛି। ଗିରଫଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ପୀୟୁଷ ପୂର୍ବରୁ ଜେଲ୍ ଯାଇ ଜାମିନରେ ଆସିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବଡ଼ ଧରଣର ଅଘଟଣ କରିବାକୁ ଯୋଜନା କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଟିକାବାଲି ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜି ଉଦୟଗିରି ଏସ୍ଡିପିଓ ବିଜୟ ବିଶି କହିଛନ୍ତି।
ରାତ୍ର ପ୍ରାୟ 9:30 ସମୟରେ ଆମେ ଖବର ଆମର ଆଇସି ପାଇଲେ ଯେ ମିଡାବାଲି ଆମର ଥାନାରୁ 8 କିଲୋମିଟର ଦୂର ହେବ, ସେଠି କିଛି ଗୋଟେ ସୋସିଆଲ ଗ୍ରୁପ୍ସ ବସିଛନ୍ତି ଏବଂ କିଛି ଅଘଟଣ ଘଟାଇବାର ସୂତ୍ରପାତ କରୁଛନ୍ତି। ଏହି ଖବର ଭେରିଫିକେସନ୍ କରିବା ପାଇଁ ନିଜେ ଆଇସି ଏବଂ ତାଙ୍କ ସବ୍ ଇନ୍ସପେକ୍ଟର ସହିତ ଅନ୍ୟ ଷ୍ଟାଫ୍ ମାନେ ସେ ଜାଗାକୁ ପ୍ରୋସିଡ୍ କଲେ। ପ୍ରୋସିଡ୍ କଲା ବେଳକୁ ସେମାନେ ସେଠି ପହଞ୍ଚିଲେ ଗାଡ଼ି ସହିତ। ଏହି ସମୟରେ ସେଠି ଦେଖିଲେ ସେଥିରେ 5ରୁ 6 ଜଣ ଲୋକ ବସିଛନ୍ତି। ତାଙ୍କର ଗୋଟେ ସେଥିରେ ମୋଟର ସାଇକେଲ ଅଛି, ସ୍କୁଟି ଅଛି, ଗୋଟେ ୟାମା ବି ଅଛି। ଏବଂ ସେମାନଙ୍କୁ ପୋଲିସ ପହଞ୍ଚିଲା ବେଳକୁ ସେ ସମୟରେ ଦୌଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ଆମର ପୋଲିସ ଷ୍ଟାଫ୍ ତାଙ୍କୁ ଧରିଲେ। 5 ଜଣଙ୍କୁ ଧରିଛନ୍ତି। ସେ 5 ଜଣଙ୍କର ନାଁ ହେଲା ପୀୟୁଷ ବେହେରା, ରାଜେନ୍ଦ୍ର ବେହେରା, ସରୋଜ କୁମାର ଦେଉରୀ, ପ୍ରବୀଣ କୁମାର ପ୍ରଧାନ, ଆକାଶ ପ୍ରଧାନ। ଏଇ 5 ଜଣଙ୍କ ପାଖରୁ ଆମେ ଦେଖିଲୁ ଯେ ଗୋଟିଏ ଟୟ ଗନ୍ ମଧ୍ୟ ସିଜ୍ ହେଲା, ତା ସହିତ ଭୁଜାଲି 2ଟା, ପଇସା 1000 ଟଙ୍କା ସିଜର ହେଇଛି, ତା ସହିତ ମୋବାଇଲ। ଏ ଅଧା ରାତ୍ରିରେ ତାଙ୍କୁ କାହିଁ ଆସେମ୍ବଲି ହେଇଛୁ ପଚାରିବା ଦ୍ୱାରା ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଆମେ ତାପରେ କନଫର୍ମ ହେଲୁ ନିଶ୍ଚିତ ଭାବରେ ଏମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କ୍ରାଇମ୍ କରିବା ପାଇଁ ହେଇଛନ୍ତି। ଏବଂ ସର୍ଚ୍ଚ କଲା ସମୟରେ ବି ତାଙ୍କର ୱେପନ୍ ଅଫ୍ ଅଫେନ୍ସ ତାଙ୍କ ପାଖରୁ, ତାଙ୍କ ଗାଡ଼ିରୁ ମିଳିଲା। ତେଣୁ ଆମେ ସେମାନଙ୍କୁ ନେଇ ଆସିଲୁ ଥାନାକୁ ଏବଂ ଇଣ୍ଟରୋଗେସନ୍ କଲାବେଳେ ସେମାନେ କହୁଛନ୍ତି ଯେ ଆଜ୍ଞା, ଆମର ପ୍ଲାନିଂ ଚାଲିଥିଲା, କିନ୍ତୁ କିଛି ଫାଇନାଲ୍ ହେଇନି। ତେଣୁକରି ଆମେ ବର୍ତ୍ତମାନ ତାକୁ 399, 402/25, 27 ଆର୍ମସ ଆକ୍ଟରେ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।